ଇତିହାସ ବଦଳାଇବ କରୋନା। ପ୍ରଥମ ଥର ପାଇଁ ବିଧାନସଭା ବାହାରେ ଚାଲିବ ଗୃହ। ଲୋକସେବା ଭବନରୁ ଚାଲିବ ବିଧାନସଭା ସେସନ। ତୃତୀୟ କରୋନା ସଂକ୍ରମିତଙ୍କ ସଂସ୍ପର୍ଶରେ ଜଣେ ବିଧାନସଭା କର୍ମଚାରୀ ଆସିବା ପରେ ଏପରି ନିଷ୍ପତ୍ତି ନେଇଛନ୍ତି ବାଚସ୍ପତି। 30 ତାରିଖରେ ବ୍ୟୟ ମଞ୍ଜୁରୀ ବିଲ୍ ପାଇଁ ଲୋକସେବା ଭବନ କନଭେନସନ ସେଣ୍ଟରରେ ବସିବେ ବିଧାୟକ।
କୋରୋନା ବଦଳାଇଲା ବିଧାନସଭା ଠିକଣା। ପ୍ରଥମ ଥର ପାଇଁ ବିଧାନସଭା ବାହାରେ ବସିବ ବିଧାନସଭା। ବିଧାୟକଙ୍କ ଉପସ୍ଥାନ ନେଇ ବି କଟକଣା। 30 ତାରିଖରେ ଲୋକସେବା ଭବନର କନଭେନସନ ସେଣ୍ଟରରେ ବସିବ ଅଧିବେଶନ। ସେଦିନ ଆସିବ ବ୍ୟୟ ମଞ୍ଜୁରୀ ବିଲ୍। ବିଧାନସଭାର ଜଣେ କର୍ମଚାରୀ ତୃତୀୟ କୋରୋନା ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଛନ୍ତି। ତେଣୁ ସତର୍କତା ସ୍ୱରୂପ ଏଭଳି ନିଷ୍ପତ୍ତି ନେଇଛନ୍ତି ବାଚସ୍ପତି। କୋରୋନା ପଜିଟିଭ ସଂସ୍ପର୍ଶରେ ଆସିଥିବା ସମସ୍ତ କର୍ମଚାରୀଙ୍କୁ କ୍ୱାରେଣ୍ଟାଇନରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ପୁରା ବିଧାନସଭାକୁ ସାନିଟାଇଜ କରାଯିବ। ଲୋକସେବା ଭବନରେ ଅଧିବେଶନ ଚାଲିଲା ବେଳେ ବିଧାୟକମାନେ ସର୍ବନିମ୍ନ 2 ମିଟର ଦୂରତା ଅବଲମ୍ବନ କରିବେ। ତେଣୁ ପ୍ରତି ଦଳ ସେମାନଙ୍କର 30% ସଦସ୍ୟଙ୍କୁ ନେଇ ଆସିବାକୁ ଦଳୀୟ ନେତାଙ୍କୁ କହିଛନ୍ତି ବାଚସ୍ପତି। ଅଧିବେଶନକୁ ଆସିବା ସମୟରେ କୌଣସି ସ୍ଥାନରେ ବିଧାୟକଙ୍କୁ ନ ଅଟକାଇବାକୁ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଅବଗତ କରାଯାଇଛି।
ବିଧାନସଭାରେ ବିଧାନସଭା ନ ବସିକିରି ନୂଆ କରି ଲୋକସଭା ଭବନରେ ଯେଉଁ କନଫରେନ୍ସ ହଲ୍ ତିଆରି ହେଇଛି, ଯାହାକୁ କନଭେନସନ ହଲ୍ ବୋଲି କୁହାଯାଉଛି, ସେଠି ବିଧାନସଭା ବସିବ।
ବାଚସ୍ପତିଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ତିନି ରାଜନୈତିକ ଦଳ। ବିଜେପି କହିଛି, ବିଧାନସଭାର ଜଣେ କର୍ମଚାରୀ କୋରୋନା ରୋଗୀଙ୍କ ସଂସ୍ପର୍ଶରେ ଆସିଥିବାରୁ ଗୃହକୁ ବିଶୋଧନ କରାଯିବା ସହିତ ସବୁ କର୍ମଚାରୀଙ୍କ ରକ୍ତ ନମୁନା ପରୀକ୍ଷା କରାଯାଉ। ସେହିପରି କଂଗ୍ରେସ କହିଛି, ବ୍ୟୟ ମଞ୍ଜୁରୀ ବିଲ୍ ନ ଆସିଲେ ଖର୍ଚ୍ଚ ଆଗତ ହୋଇପାରିବ ନାହିଁ। ତେବେ 30% ସଦସ୍ୟରେ ବି ବ୍ୟୟ ମଞ୍ଜୁରୀ ବିଲ୍ ପାସ୍ ହେବାର ବ୍ୟବସ୍ଥା ରହିଛି। ସେପଟେ ଶାସକ ବିଜେଡି କହିଛି, ବ୍ୟୟ ମଞ୍ଜୁରୀ ବିଲ୍ ପାସ୍ ପରେ ଆଉ ଅଧିବେଶନ ଚଳାଇବା ଠିକ୍ ହେବନି।
ଏ ବାଚସ୍ପତି ସ୍ୱତଃପ୍ରବୃତ୍ତ ଆସି ଡିକ୍ଲେୟାର କରିବା, ଏଇଟା ତ ଠିକ୍ କଥା ଅଛି ଯେ ଆମର ଜଣେ ବିଧାନସଭାର କର୍ମଚାରୀ ତୃତୀୟ ପଜିଟିଭ ଥିବା କର୍ମଚାରୀ ସାଙ୍ଗରେ ସଂସ୍ପର୍ଶରେ ଥିଲେ, ଏକଥା ସେ ଘୋଷଣା କଲେ। ଆମେ ଜାଗୃତ ରହିବାର ଆବଶ୍ୟକତା ଅଛି ଏବଂ ବିଧାନସଭାକୁ ଆଜି ଲୋକସେବା ଭବନରେ ଚଳାଇବାର ଯେଉଁ ଯୋଜନା କରିଛନ୍ତି, ଯେଉଁ କନଭେନସନ୍ ୱାନ୍ ଡେ ହେବ, ତାହାକୁ ବି ମୁଁ ଧନ୍ୟବାଦ ଦେଉଛି।
ଯାହା ଇନଷ୍ଟ୍ରକ୍ସନ୍ ଆସୁଛି ମାନିବା ଉଚିତ, କାରଣ ବ୍ୟୟ ବିଲ୍ ମଞ୍ଜୁର ନହେଲେ ଆର୍ଥିକ ଖର୍ଚ୍ଚ ଜନସାଧାରଣ ପାଇଁ ହେଇପାରିବନି, ଏ କରୋନା ବି ମୁକାବିଲା କରିହେବନି। ଯେଉଁଟା କରାଯାଉଛି ଆମେ ଗ୍ରହଣ କରିବା।
ଇଏରେ ଆମେ ବର୍ତ୍ତମାନ ଲକଡାଉନ ସିଚୁଏସନରେ ଏଇଟା କେବଳ ଆପ୍ରୋପ୍ରିଏସନ୍ ବିଲ୍ଟାକୁ ପାସ୍ କରିବାକୁ ହେବ, ତେଣୁକରି ବସିବ ବିଧାନସଭା। ସେ କିଛି ସମୟ ପାଇଁ ବସିବ ଏବଂ ଆପ୍ରୋପ୍ରିଏସନ୍ ବିଲ୍ଟା ପାସ୍ କରାହେବ।
ବିଧାନସଭା ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଏପ୍ରିଲ 9 ଯାଏଁ ଚାଲିବାକୁ ଥିବାବେଳେ ଖର୍ଚ୍ଚ ଦାବି ଉପରେ ଆଲୋଚନା ଥିଲା। ତେବେ କରୋନାକୁ ସରକାର ରାଜ୍ୟ ବିପର୍ଯ୍ୟୟ ଘୋଷଣା କରିବା ପରେ ମାର୍ଚ 29 ପର୍ଯ୍ୟନ୍ତ ଗୃହ ମୁଲତବୀ ଘୋଷଣା କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।